ଏଇଠି ମୁଁ କ'ଣ କରିଛି ନା, ନଡ଼ିଆ ଆଉ କିସମିସକୁ ଭଲ ଭାବରେ ଘିଅରେ ଭାଜି ଦେଉଛି। ଭାଜି ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, କାଜୁକୁ ଭାଜିକି ମଧ୍ୟ ମୁଁ ରଖିଦେଇଛି। କାଜୁ ଭାଜିକି ଏଇଠି ମୁଁ ନଡ଼ିଆକୁ ଭାଜୁଛି। ଦେଖନ୍ତୁ, ପୁର ପାଇଁ ହେଲେ କି ପୁର କି ପିଠା, ସେଇଟା ଆପଣ ମୋ ଚ୍ୟାନେଲରେ ଦେଖୁଥାନ୍ତୁ ଭଲ ଭାବରେ। ଏଇଠି ଗୁଜୁରାତି ଆଉ ଗୁଡ଼ ଦେଇକି ମୁଁ ନଡ଼ିଆକୁ ଟିକେ ହାଲକା ପାଣିରେ ଭାଜିଦେଲି। ଭାଜିଦେଲା ପରେ ଏଇଟା ତ କ'ଣ ଜାଣିପାରୁଥିବେ, ଆଗେ ଭାଜିଥିଲି ଯେଉଁ ଖଣ୍ଡ ନଡ଼ିଆ ଆଉ କିସମିସକୁ, ତା ଦେହରେ ଅଳ୍ପ ଟିକେ ପକାଇ ଦେଉଛି। ଛେନା ଯେହେତୁ ନଥିଲା, ସେଥିରେ ମୁଁ କ'ଣ କଲି ନା, ଛେନା ମିଠା ଥିଲା ମୋ ପାଖରେ, ଗଜା ମିଠା, ଗଜା ମିଠାକୁ ଭାଙ୍ଗିକି ପକାଇ ଦେଇକି ପୁରା ମୁଁ ପ୍ରସ୍ତୁତି କରିଦେଲି। ପୁରା ପ୍ରସ୍ତୁତି କରିଦେଇକି ଏବେ ଆମେ ଆଣ ଜନ୍ତିବା। ଆଣ ଜନ୍ତିବାରେ କ'ଣ କ'ଣ ଦେଲି ଦେଖନ୍ତୁ, ଗୁଡ଼ ଆଉ ସେ ଖଣ୍ଡ ନଡ଼ିଆ, କିସମିସ, ତେଜପତ୍ର ପକାଇକି ଭଲ ଭାବରେ ଛାଡ଼ିଦେଲି। ଫୁଟିଲା ପରେ ତା ଦେହରେ ଆମେ ଚୁନା ପକାଇଦେବା। ଚୁନା ପକାଇକି ଭଲ ଭାବରେ ତାକୁ ଜନ୍ତିବା, ଜନ୍ତିବା, ଜନ୍ତିବା। ଜନ୍ତି ହେଇଗଲା ପରେ କ'ଣ କରିବା ଆପଣ ତ ଜାଣିପାରୁଥିବେ ଏତିକିରୁ ମୁଁ କେଉଁ ପିଠା କରିବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଏବେ କଦଳୀ ପତ୍ରରେ ହାଲକା ଘିଅ ମାରିଦେଇ ତାକୁ ଚୁଲାରେ ଗ୍ୟାସ୍ ଆଞ୍ଚରେ ଟିକେ ଦେଖେଇଦେଲା ପରେ ସେ ଟିକେ ନରମ ଯିବ। ନରମ ଗଲା ପରେ ତାକୁ ଆମେ କଢ଼େଇ ଦେହରେ ଥୋଇ ଦେଇକି ତାକୁ କ'ଣ କରିବା ନା, ଭଲ ଭାବରେ ପିଜା ଭଳିଆ, ଦେଖନ୍ତୁ ଏଇଠି ମୁଁ ପିଠା ପିଜା କରିଦେଇଥିଲି। ତାକୁ ଏବେ ଭଲ ଭାବରେ ଦୁଇଟାକୁ ଗୋଲ ଗୋଲ ପିଠା ଭଳିଆ କରି ତା ଉପରେ ତାକୁ ବନ୍ଦ ବାନ୍ଦ କରି ଭଲ ଭାବରେ ରେଡ଼ି କରିଦେବା। ରେଡ଼ି କରିଦେଇ ସାରିଲା ପରେ ସେ ଯେଉଁ କଢ଼େଇ ଦେହରେ କଦଳୀ ପତ୍ର ରଖା ହେଇଥିଲା, ସେ କଦଳୀ ପତ୍ର ଦେହରେ ତାକୁ ଥୋଇଦେବା। ଉପରେ ଟିକେ ହାଲକା ଘିଅ ମାରିଦେବା, କାରଣ ସେ ପୋଡ଼ି ହେବ। ଘିଅ ମାରିଲେ ଭଲ ଭାବରେ ସେ ପୋଡ଼ି ହେବ, ଲାଗିବନି। ଏଇଠି ଏବେ ଥୋଇ ଦେଇକି ଆମେ ତାକୁ ଗ୍ୟାସ୍ ଉପରେ ରଖିଦେବା, ହାଲକା ସିମ୍ କରିକି ଗ୍ୟାସ୍ଟାକୁ। ତାକୁ ଭଲ ଭାବରେ କଭର୍ କରିଦେଇ ସାରିକି ତା ଉପରେ ଗୋଟେ ଲୁହାର ଆମେ ହେମଦସ୍ତା ତ ଜାଣିଥିବେ, ତାକୁ ଥୋଇ ଦେଇଛୁ, ଯେମିତି ତା ଗ୍ୟାସ୍ଟା ବାହାରକୁ ନ ବାହାରିବା ପାଇଁ ଆଉ ଭଲ ଭାବରେ ଆମ ପିଠା ରେଡ଼ି ହେଇଯିବା ପାଇଁ। ତ ରଖୁଛି ମୋ ଚ୍ୟାନେଲକୁ, ବାଏ ବାଏ।